ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ହ୍ୟାଲୋ ଫ୍ରେଣ୍ଡ, MX technical Odia ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଆଡ଼ଭାନ୍ସ ସ୍ୱାଧୀନତା ଦିବସର ଆଡ଼ଭାନ୍ସ ଜଣାଇ ଦେଉଛି, ହାପି ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଟାକି ମୁଁ ଓଡ଼ିଆରେ କହିଦେଉଛି ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଆଡ଼ଭାନ୍ସ, ମାନେ ଆପଣଙ୍କୁ ବହୁତ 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 ଆଗଭରା ଅଭିନନ୍ଦନ। MX technical Odia ପରିବାର ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ୱାଧୀନତା ଦିବସର। କାରଣ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି ଏ ଅବସରରେ, କାରଣ ଆମେ ନବବର୍ଷ ଯେଉଁ ଇଂରେଜମାନଙ୍କର ନବବର୍ଷ ହେଉ କିମ୍ବା ଓଡ଼ିଆ ନବବର୍ଷ ହେଉ, ଯେତେବେଳେ ବି ଯାହା ବି ଆସିଥାଏ, ସେ ନବବର୍ଷରେ ଆପଣ କ'ଣ କରନ୍ତି ନା ଆପଣ ଆଡ଼ଭାନ୍ସ ସ୍ୱାଗତ ଜଣାଇଥାନ୍ତି, ଯେମିତିକି ହାପି ନ୍ୟୁ ଇୟର୍, ହାପି ଦିୱାଲି। ସେମିତିକି ମୁଁ ବହୁତ କମ୍ ଦେଖିଲି ଯେ ବହୁତ କମ୍ ଦେଖିବାକୁ ପାଉଛି, ବହୁତ ବହୁତ କମ୍ ଦେଖିବାକୁ ପାଉଛି ସ୍ୱାଧୀନତା ଦିବସ, ଯେ କି ଆମେ ମାଟିରେ ଜନ୍ମ ହେଇଛନ୍ତି ଏଇଠି କ'ଣ ପାଇଁ ନା ଆମ ଦେଶ ସ୍ୱାଧୀନ ହେଇଥିଲା ବୋଲି ସିନା ଆମେ ଏଇଠି ଜନ୍ମ ହେଇଛନ୍ତି। ଶହ ଶହ ଦେଶପ୍ରେମୀମାନେ ଯେତେବେଳେ ଜୀବନ ଦେଇଥିଲେ ଏଇ ମାଟିରେ, ସେତେବେଳେ ସେମାନେ ଯଦି ବି ଭାବିଥାନ୍ତେ ଆମେ ନିଜ ଜୀବନକୁ ନିଜେ କାହିଁକି ରକ୍ଷା ନ କରିକି ଏ ମାଟି ପାଇଁ ଜୀବନ ଦେବୁ, ସେମାନେ କେବେ ହେଲେ ବି ଜୀବନ ଦେଇନଥାନ୍ତେ। ତେଣୁକରି ଆପଣ ଭାବନ୍ତୁ ଯେ ସେମାନେ ଯଦି ଦେଶ ପାଇଁ ଜୀବନ ଦେଇପାରିଲେ, ତେବେ ଆମେ ଏଇ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆଟଲିଷ୍ଟ ଆମର ଯେଉଁ ଏବେ ଆସୁଛି ଅଗଷ୍ଟ ମାସ, ମାନେ ଆମ ଦେଶ ସେ ଯେଉଁ ଅଗଷ୍ଟ ମାସରେ ସ୍ୱାଧୀନ ହେଉଥିଲା, ଆମେ ଆଡ଼ଭାନ୍ସ ସାଙ୍ଗମାନଙ୍କୁ ହେଉ କିମ୍ବା ଗୁରୁଜନମାନଙ୍କୁ ହେଉ, ଯିଏ ବି ଦେଖୁଥାନ୍ତୁ ଏଇ ଭିଡ଼ିଓକୁ, ସମସ୍ତଙ୍କୁ ସ୍ୱାଗତ ମୋ ତରଫରୁ। ଆମେ କାହିଁକି ସେ ସ୍ୱାଗତ ନ ଜଣାଇ ପାରିବା? ଆଡ଼ଭାନ୍ସ ସ୍ୱାଗତ ମାନେ ଆଗଭରା ସ୍ୱାଗତ କାହିଁକି ଆମେ ନ ଜଣାଇ ପାରିବା କୁହନ୍ତୁ? ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ କମେଣ୍ଟରେ ଜୟ ହିନ୍ଦ ଲେଖି ଜଣାନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖାହେବ ଆପଣଙ୍କୁ କିଛିଟା ନିଆରା ଯୁକ୍ତ ଭିଡ଼ିଓରେ।